ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଗଙ୍ଗା ନଦୀକୁ ଦେବ ନଦୀ ଭାବରେ ଗ୍ରହଣ କରାଯାଏ। ତେଣୁ ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ଏକ ପବିତ୍ର ନଦୀ ଭାବରେ ପ୍ରସିଦ୍ଧି ଅର୍ଜନ କରିଛି। ପ୍ରଚଳିତ କଥା ଅନୁସାରେ ଗଙ୍ଗା ନଦୀର ପବିତ୍ର ଜଳରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। କିନ୍ତୁ କ'ଣ ଏହା ଏକ ସତ୍ୟ ନା ଏହା ଏକ ଭ୍ରମ ଅଟେ? ଆସନ୍ତୁ ଆଜି ଆମେ ଜାଣିବା ଏଭଳି କାହିଁକି କୁହାଯାଏ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ ଏକଦା ମାତା ପାର୍ବତୀ ଏବଂ ଭଗବାନ ଶିବ ଗଙ୍ଗା କୂଳରେ ବିଚରଣ କରୁଥିଲେ। ମାତା ପାର୍ବତୀ ଦେଖିଲେ ହଜାର ହଜାର ଶ୍ରଦ୍ଧାଳୁ ଗଙ୍ଗା ଜଳରେ ଭଗବାନ ଶିବଙ୍କର ନାଁ ନେଇ ବୁଡ଼ ପକାଉଛନ୍ତି। ଏହା ଦେଖି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭଗବାନ ଶିବଙ୍କୁ ପଚାରିଲେ, ହେ ସ୍ୱାମୀ, ଗଙ୍ଗାର ଜଳକୁ ମୁଖ୍ୟତଃ ପାପନାଶିନୀ କୁହାଯାଏ, କିନ୍ତୁ ଏହି ଶ୍ରଦ୍ଧାଳୁମାନଙ୍କୁ ଦେଖି ଏପରି ଲାଗୁଛି ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ପାପରୁ ଏପର୍ଯ୍ୟନ୍ତ ମୁକ୍ତି ମିଳିନାହିଁ। ଗଙ୍ଗା କ'ଣ ପୂର୍ବପରି ଆଉ ପବିତ୍ର ନାହିଁ? ମାତା ପାର୍ବତୀଙ୍କ ମୁଖରୁ ଏଭଳି କଥା ଶୁଣି ଭଗବାନ ଶିବ ଉତ୍ତର ଦେଇ କହିଲେ, ଆପଣଙ୍କୁ ଏପରି କାହିଁକି ଲାଗୁଛି? ଗଙ୍ଗା ପୂର୍ବପରି ପବିତ୍ର ଏବଂ ନିର୍ମଳ ଅଛି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ଗଙ୍ଗାରେ ସ୍ନାନ କରୁଥିବାର ଦେଖୁଛନ୍ତି, ବାସ୍ତବରେ ସେମାନେ ସ୍ନାନ କରୁନାହାନ୍ତି। ଏହା ଶୁଣି ପାର୍ବତୀ କହିଲେ, ହେ ଦେବାଧିଦେବ, ଏହା କିପରି ସମ୍ଭବ? କ'ଣ ଆପଣ ଦେଖିପାରୁନାହାନ୍ତି ବର୍ତ୍ତମାନ ମଧ୍ୟ କିଛି ଲୋକ ଗଙ୍ଗାର ଏହି ପବିତ୍ର ଜଳରେ ବୁଡ଼ ପକାଇବାରେ ନିମଗ୍ନ ଅଛନ୍ତି? ଯେଉଁ ବ୍ୟକ୍ତି ସ୍ନାନ ସାରି ବାହାରକୁ ବାହାରୁଛନ୍ତି, ତାଙ୍କର ବସ୍ତ୍ର ମଧ୍ୟ ଓଦା ଅଛି। ଏହା ଶୁଣି ଭଗବାନ ମାତା ପାର୍ବତୀଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ସମସ୍ତ ଶ୍ରଦ୍ଧାଳୁ କେବଳ ଜଳରେ ବୁଡ଼ ପକାଉଛନ୍ତି, କେହି ବି ଗଙ୍ଗାର ପବିତ୍ର ଜଳରେ ସ୍ନାନ କରୁନାହାନ୍ତି। ଆପଣ ମୋର ଏହି କଥାର ରହସ୍ୟ ଆଜି ଜାଣିପାରିବେ ନାହିଁ। ପୁନଶ୍ଚ କାଲି ଆପଣ ମୋ ସହିତ ଏଠାକୁ ଆସିବେ ଆଉ ମୁଁ ସେତେବେଳେ ଆପଣଙ୍କୁ ସମସ୍ତ କଥା ବୁଝାଇ କହିବି। ଏହା ଶୁଣି ମାତା ପାର୍ବତୀ ଏବଂ ଭଗବାନ ଶିବ କୈଳାସକୁ ଫେରିଗଲେ। ମାତା ପାର୍ବତୀ ଏବଂ ଭଗବାନ ଶିବ ପୁନଶ୍ଚ ତା ପରଦିନ ଯେତେବେଳେ ଭ୍ରମଣରେ ବାହାରିଲେ, ସେତେବେଳେ ପୃଥିବୀ ଲୋକରେ ବର୍ଷା ଆରମ୍ଭ ହୋଇଗଲା ଆଉ ବର୍ଷା କାରଣରୁ ଚତୁର୍ଦିଗ କାଦୁଅ ହେଇଗଲା। ଏହା ଦେଖି ଭଗବାନ ଶିବ ଖୁସି ହୋଇ ଏକ ବୃଦ୍ଧ ବେଶ ଧାରଣ କରି ଗଙ୍ଗା କୂଳରେ ଯାଇ ପହଞ୍ଚିଗଲେ। ଭଗବାନ ଶିବ କୂଳର ଏକ ଗାତରେ ଜାଣିଶୁଣି ପଡ଼ିଗଲେ। ଯେତେବେଳେ ଲୋକମାନଙ୍କର ଭିଡ଼ ଏକତ୍ରିତ ହେଲା, ସେତେବେଳେ ଭଗବାନ ଶିବ ସେହି ଗାତରୁ ଉଠିବାକୁ ଅସଫଳ ଚେଷ୍ଟା କଲେ। ଏ ସମସ୍ତ ଦୃଶ୍ୟ ପାର୍ବତୀ ବୃଦ୍ଧା ବେଶ ଧାରଣ କରି ନିକଟରେ ଛିଡ଼ା ହୋଇ ଦେଖୁଥାନ୍ତି। ଏହି ସମୟରେ ସେ ଜୋରେ ଜୋରେ ଚିତ୍କାର କରି ନିଜର ବୃଦ୍ଧ ଅସହାୟ ସ୍ୱାମୀଙ୍କୁ ଗାତରୁ ଉଦ୍ଧାର କରିବା ଲାଗି ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କଲେ। କିନ୍ତୁ କେହି ଜଣେ ପୁଣ୍ୟାତ୍ମା ସାହାଯ୍ୟ କର, ଗାତରୁ ମୋ ସ୍ୱାମୀଙ୍କୁ ଉଦ୍ଧାର କରି ତାଙ୍କର ପ୍ରାଣ ରକ୍ଷା କର। କିନ୍ତୁ ଯିଏ ମୋ ସ୍ୱାମୀକୁ ଗାତରୁ ଉଦ୍ଧାର କରିବା ଲାଗି ଆସିବ, ତାକୁ ମୋତେ ବିଶ୍ୱାସ ଦେବାକୁ ପଡ଼ିବ ଯେ ସେ ଜୀବନରେ କୌଣସି ପ୍ରକାରର ପାପ କେବେ ବି କରିନଥିବ, କାରଣ ପାପୀ ବ୍ୟକ୍ତି ମୋ ସ୍ୱାମୀଙ୍କୁ ଛୁଇଁବା କ୍ଷଣି ଜଳିକି ଭସ୍ମ ହେଇଯିବ। ମାତା ପାର୍ବତୀଙ୍କର ଏଇ କଥା ଗଙ୍ଗାରୁ ସ୍ନାନ କରି ଫେରୁଥିବା ସମସ୍ତ ଶ୍ରଦ୍ଧାଳୁମାନେ ଶୁଣିଲେ। କିନ୍ତୁ ବୃଦ୍ଧା ଜଣଙ୍କର କଥା ଶୁଣି ସମସ୍ତଙ୍କ ମନରେ ପାପର ଭୟ ସଞ୍ଚାର ହେଲା। ତେଣୁ କେହି ବି ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ଲାଗି ଆଗକୁ ଆସିଲେ ନାହିଁ। କେତେଜଣ ଶ୍ରଦ୍ଧାଳୁ ଲୋକ ଲଜ୍ଜା ଏବଂ ଧର୍ମ ଡରରେ ବୃଦ୍ଧାଙ୍କ ନିକଟକୁ ବି ଗଲେ ନାହିଁ। ଏପରିକି କିଛି ଲୋକ ବୃଦ୍ଧାଙ୍କୁ ସେହି ଗର୍ତ୍ତରେ ମରିବା ପାଇଁ ଛାଡ଼ି ଚାଲିଯିବାକୁ ମାତା ପାର୍ବତୀଙ୍କୁ ମଧ୍ୟ କହିଲେ।
ଅନେକ ଲୋକ ଆସୁଥିଲେ, ମାତା ପାର୍ବତୀଙ୍କର କଥା ଶୁଣୁଥିଲେ ଆଉ ତାପରେ ଚାଲି ଯାଉଥିଲେ। ପୁରା ଦିନ ବିତିଯାଇ ସନ୍ଧ୍ୟା ହେଇଗଲା। କେହି ବି ସେହି ବୃଦ୍ଧଙ୍କୁ ଗର୍ତ୍ତରୁ ବାହାର କରିପାରିଲେ ନାହିଁ। ଏତିକି ବେଳେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଦେଖିଲ ପ୍ରିୟେ, ଗଙ୍ଗାରେ ସ୍ନାନ କରୁଥିବା ଏତେ ଶ୍ରଦ୍ଧାଳୁଙ୍କ ମଧ୍ୟରୁ କୌଣସି ବି ଶ୍ରଦ୍ଧାଳୁ ମୋତେ ବଞ୍ଚେଇବାକୁ ଆସିଲେ ନାହିଁ। ସେତେବେଳେ ଜଣେ ଯୁବକ ହାତରେ ଜଳପାତ୍ର ଧରି ମୁହଁରେ ହର ହର ମହାଦେବ ମନ୍ତ୍ର ଗାନ କରି ଅତିକ୍ରମ କରୁଥିଲା। ବୃଦ୍ଧା ବେଶଧାରୀ ମାତା ପାର୍ବତୀ ଯୁବକଙ୍କୁ ଦେଖି ନିଜର ସର୍ତ୍ତ ସମ୍ପର୍କରେ ଜଣାଇବା ସହିତ ତାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କଲେ। ବୃଦ୍ଧାଙ୍କର ଆକୁଳ ନିବେଦନ ଦେଖି ଯୁବକଙ୍କ ହୃଦୟ କରୁଣାରେ ପୂର୍ଣ୍ଣ ହୋଇଗଲା ଏବଂ ବୃଦ୍ଧଙ୍କୁ ସେ ଗର୍ତ୍ତରୁ ବାହାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏହା ଦେଖି ବୃଦ୍ଧା ବେଶ ଧରି ମାତା ପାର୍ବତୀ ଯୁବକଙ୍କୁ କହିଲେ, ଯଦି ତୁମେ ଜୀବନରେ କୌଣସି ପାପ କର୍ମ କରିନାହ, ତେବେ ହିଁ ଯାଇ ତୁମେ ମୋର ସ୍ୱାମୀକୁ ହାତ ଲଗେଇ ପାରିବ। ନଚେତ୍ ହେ ଯୁବକ, ମୋ ସ୍ୱାମୀଙ୍କୁ ଛୁଇଁବା କ୍ଷଣି ତୁମେ ଜଳିକି ଭସ୍ମ ହୋଇଯିବ। ଏହା ଶୁଣି ଯୁବକ ଜଣକ ଆତ୍ମବିଶ୍ୱାସର ସହିତ କହିଲେ, ହେ ମାତା, ମୋର ନିଷ୍ପାପ ସେବାରେ ତୁମେ ସନ୍ଦେହ କାହିଁକି କରୁଛ? ମୁଁ ତ ବର୍ତ୍ତମାନ ଗଙ୍ଗା ସ୍ନାନ କରି ଆସିଛି। ଆପଣ ତ ନିଶ୍ଚୟ ଦେଖିଥିବେ, ଗଙ୍ଗାରେ ବୁଡ଼ ଦେବା ପରେ କୌଣସି ବି ପାପ ରୁହେ ନାହିଁ। ତେଣୁ ତ ମୁଁ ଆପଣଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବାର ପ୍ରୟାସ କରୁଛି। ଯୁବକ ଜଣକ ତତ୍କ୍ଷଣାତ୍ ଗର୍ତ୍ତରୁ ବୃଦ୍ଧ ରୂପୀ ଶିବଙ୍କୁ ଉଦ୍ଧାର କରିଲେ। ଏହା ଦେଖି ଭଗବାନ ଶିବ ଏବଂ ମାତା ପାର୍ବତୀ ସେହି ଯୁବକ ପ୍ରତି ପ୍ରସନ୍ନ ହୋଇଗଲେ ଏବଂ ଦୁହେଁ ସ୍ୱରୂପରେ ଯୁବକଙ୍କୁ ଦର୍ଶନ ଦେଇ କୈଳାସକୁ ଫେରିଗଲେ। ରାସ୍ତାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଦେଖିଲ ପ୍ରିୟେ, ଏତେ ଲୋକଙ୍କ ମଧ୍ୟରୁ କେବଳ ସେହି ଜଣେ ଯୁବକ ହିଁ ଗଙ୍ଗାରେ ସ୍ନାନ କରିକି ଆସିଥିଲେ। ବାକି ଲୋକ ତ ଗଙ୍ଗାରେ ସ୍ନାନ କରି କେବଳ ନିଜର ଶରୀରକୁ ଧୋଉଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ, ଶ୍ରଦ୍ଧା ବିନା କେବଳ ବିଶ୍ୱାସର ଦମ୍ଭ ପାଇଁ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ପାପ କ୍ଷୟ ହୁଏ ନାହିଁ। ପାପର କ୍ଷୟ କରିବାକୁ ହେଲେ ନିଜର ମନକୁ ପ୍ରଥମେ ପରିଷ୍କାର ରଖିବା ଦରକାର। ଗଙ୍ଗା ସ୍ନାନ କଦାପି ବ୍ୟର୍ଥ ଯାଏ ନାହିଁ। ତେଣୁ ଯେଉଁ ଲୋକଙ୍କ ମନରେ ବିଶ୍ୱାସ ନାହିଁ, ଗଙ୍ଗାରେ ସ୍ନାନ କରିବା ଦ୍ୱାରା ତାଙ୍କ ମନର ପାପ କମ୍ ହୋଇଯିବ ବା ଧୋଇ ହେଇଯିବ, ସେଭଳି ଲୋକ ଗଙ୍ଗାରେ ସ୍ନାନ କରିବାର କୌଣସି ବି ଅଧିକାର ନାହିଁ। ଆଶା କରୁଛି ଗଙ୍ଗା ସହିତ ଜଡ଼ିତ ଏହି ସୁନ୍ଦର କଥା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ହର ହର ଗଙ୍ଗେ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।